ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ 422 ଏନ୍ଡିଏ ସାଂସଦଙ୍କ ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜଳ। ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ଭୋଟିଂରୁ ବିରତ ରହିବେ ବିଜେଡି। ଜୁଏଲ କହିଲେ ଏନ୍ଡିଏକୁ ଫାଇଦା। ଆଜି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23 ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ। ସୋସିଆଲ ମିଡିଆ ପ୍ରତିବନ୍ଧକ ପ୍ରତ୍ୟାହାର କଲେ ନେପାଳ ସରକାର। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ସମସ୍ତ ସୋସିଆଲ ମିଡିଆ ସାଇଟ୍ ପୁନଃ ଆରମ୍ଭ କରିବାକୁ ନିର୍ଦ୍ଦେଶ। ପ୍ରତିବନ୍ଧକ ଲାଗିଥିବା ପରେ ଅଶାନ୍ତ ହୋଇପଡ଼ିଥିଲା ନେପାଳ। ବିରୋଧ ବେଳେ ଯାଇଥିଲା 20 ଜଣଙ୍କ ଜୀବନ। ଇସ୍ରାଏଲ ହାମାସ ଯୁଦ୍ଧ ଶେଷ କରିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଚେତାବନୀ। କହିଲେ ଇସ୍ରାଏଲ ସର୍ତ୍ତ ମାନିଛି, ହାମାସକୁ ଏବେ ସର୍ତ୍ତ ମାନିବାକୁ ପଡ଼ିବ, ନହେଲେ ପରିଣାମ ହେବ ଭୟଙ୍କର। ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନକୁ ଗାଜାରେ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ଦେଲେ ସନ୍ଦେଶ। ଆଜିଠୁ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଖେଳିବେ 19ଟି ମ୍ୟାଚ୍। 20ରୁ 26 ତାରିଖ ସୁପର ଫୋର୍ ଏବଂ 28ରେ ଖେଳାଯିବ ଫାଇନାଲ। ସେପ୍ଟେମ୍ବର 10ରେ ପ୍ରଥମ ମ୍ୟାଚ୍ରେ ୟୁଏଇ, 14ରେ ପାକିସ୍ତାନ ଏବଂ 19ରେ ଓମାନକୁ ଭେଟିବ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।